এখানে কি করছো?
ର ର, କୋଉଠି ଘର କୋଉଠି?
ଆମ ଘର ମଇଁଷିଆଳି।
ହଁ, ତୋ ଘର କୋଉଠି? ହଁ, ଗଙ୍କିଆ ଗାଁରେ କ'ଣ କରୁଛ? ଆଁ, କୋଉ ବାଳ କାମ ଏବେ? କୋଉ ବାଳ କାମ ପୁଲା?
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବି ଯେ ଲୋକମାନଙ୍କର ଗୁଣିଗାରେଡ଼ି ଉପରେ ବିଶ୍ୱାସ ରହିଛି, ସେହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗେଙ୍ଗୁଟିଆ ଗ୍ରାମରେ। ଦେଖନ୍ତୁ ଏହି ଦୁଇ ଜଣ ଗୁଣିଆଙ୍କୁ। ଗୋଟିଏ କୁନି ଝିଅର କୌଣସି କାରଣରୁ ମୃତ୍ୟୁ ହେବା ପରେ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିସାରିଥିଲେ। ତଥାପି ବି ଗୁଣିଆଙ୍କ କଥାରେ ପଡ଼ି ମୃତ ଝିଅର ପରିବାର ଲୋକମାନେ ଝିଅକୁ ବଞ୍ଚାଇବା ଆଶାରେ ଗୁଣିଆ ହାତରେ ଟେକି ଦେଇଥିଲେ। ତେଣୁ ଗୁଣିଆମାନେ ରାତି ଅନ୍ଧାରରେ ଶ୍ମଶାନରେ ମୃତ ଝିଅକୁ ମଶାରୀ ଭିତରେ ରଖି ବଞ୍ଚାଇବାକୁ କରିଥିଲେ ପ୍ରୟାସ। ଏହି ସମୟରେ କିଛି ସଚେତନ ଲୋକମାନେ ସେହି ଶ୍ମଶାନରେ ପହଞ୍ଚି ଗୁଣିଆଙ୍କୁ ପଚାରିବାରୁ ଝିଅଟି ନିଶ୍ଚୟ ବଞ୍ଚିଯିବ ବୋଲି ଗୁଣିଆ ଦାବି କରିଥିଲେ। କିନ୍ତୁ ଯାହା ସୂଚନା ରହିଛି, ସେପରି କିଛି ହୋଇନାହିଁ, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଆଁ? ଏଇ, ମୋବାଇଲ କିସ କରୁଛୁ?
କେଠି ଯିବ?
ମୋବାଇଲ କିସ କରୁଛୁ? ଲୋ। ଆଁ? ଠିଆ ଠିଆ ହେଇଛି।
କାଟ ଯିବ, ଯିବ କାଟ।
ଘର କୋଉଠି?
ଆମର ମଇଁଷିଆଳି।
ଆଁ?
ଏଠି କିସ କରୁଛ?
ଏଠି କିସ କରୁଛ? ମଇଁଷାଳି ଘର, ଏଠି କିସ କରୁଛ?
ଛୁଆଟାକୁ ଦେଖିତେ ଆସିଲି।
କିସ?
କିସ ହେଇଛି ଛୁଆ? କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ତମେ କଣ କରିବ?
ଗୁଣି କାମ କର।
ଗୁଣି କାମ କର?
ବଚେଇଦବ?
ବଞ୍ଚେଇଦବ?
ନା, ବଞ୍ଚିବା ନାହିଁ, ଆମେ ଦେଖିତେ ଆସିଛି କିଛି ଲୋକଟା ହେଇଗଲା।
ହତ ମା।
କେବେ ମରିଥିଲା ଛୁଆଟା?
ଆଜି।
2 ଦିନ ତଳେ ମରିଛି।
ସେ ଛୁଆ କାହିଁ? ସେ ଛୁଆ କାହିଁ?
ଶ୍ମଶାନରେ ଅଛି।
ଦେ ଯାଇଲ ଶ୍ମଶାନକୁ?
ହୁଁ।
ଦେଇକି କିସ ଦେଖିଲ?
ବଞ୍ଚିବ? ବଞ୍ଚିବ ସିଏ?
ଦେଖିବା, ଠାକୁରଙ୍କ ଆଶୀର୍ବାଦ।
ସେ ଛୁଆ କିସ ହେଇଥିଲା?
କିସ ହେଇଥିଲା ଛୁଆ?
ବାରୁଣୀ।
ବାରିଣୀ ଯାଇଥିଲା, ତାପରେ କ'ଣ ହେଲା?
ବାରୁଣୀ ତ ଘିନି ଆସିଲେ। ଆସିଲା ପରେ ଏଠି ସମଧି ଫୋନ୍ କଲେ ଯେ ଏରକମ ଛୁଆ ସେନ୍ସ।
ଦେଇ ତାପରେ?
ମୁଁ ସେନ୍ସ କଲେ ଯେ ଫେର ରାତି ରାତି ମୁଁ ଆସି ପହଞ୍ଚିନି। ମୁଁ ପହଞ୍ଚିନି, ଭାଇ ପହଞ୍ଚିଲା, ମୋ ସ୍ତ୍ରୀ ପହଞ୍ଚିଲେ। ମୋ ସ୍ତ୍ରୀ ଏଇଠି ଅଛନ୍ତି।
ଗୁଣିଆର ନିଅ, ଗୁଣିଆ ପଟୁ।
ମୋ ସ୍ତ୍ରୀ।
ଡକ୍ଟର କତରୁ ଗଲନି?
ହଁ, ଡକ୍ଟର ଯାଇଥିଲି।
ଡକ୍ଟର କ'ଣ କହିଲା?
ଡକ୍ଟର କ'ଣ କହିଲେ ମୁଁ ତ ଜାଣିନି। ରାତି ରାତି ଆସି ପହଞ୍ଚିଲି। ଆସିଲା ଛୁଆକୁ ପଚାରିଲି।
ଡକ୍ଟର ଛୁଆକୁ କ'ଣ କହିଲା? ମୃତ୍ୟୁ ଘୋଷଣା ତ?
କହିପାରିବି ମୁଁ ଘର ମାଲିକକୁ ଯେମିତି ନ ପଚାରିଲେ ମୁଁ
ହଁ, ଟେକି ଦିଅ, ଟେକି ଦିଅ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।